Hi guys, welcome back to my another new vlog. ଆଜିର ବ୍ଲଗ୍ରେ ସ୍ୱାଗତମ ଫାଷ୍ଟ ଅଛି। ଆଉ ଆଜି ହେଉଛି ଅଗଷ୍ଟ 15, ଇଣ୍ଡିପେଣ୍ଡେନ୍ସ ଡେ। ଆମେ ଚାଲିଲୁ ବାହାରକୁ ବୁଲିବା ପାଇଁ। ଆଉ ଆଜି ଆଉ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ଭଲ ଭଲ ପ୍ଲେସ୍ ଆମେ ନେଇକି ଯିବୁ ଦେଖାଇବା ପାଇଁ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଲାଇକ୍ ନିହାତି କରିବେ। ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ରୁମ୍ରୁ ବାହାରି ଆମେ ଦୁଇ ଜଣ ଏବେ ପହଞ୍ଚିଗଲୁ ଯେ ଅଲମୋଷ୍ଟ ପାଖାପାଖି ସେ ପାର୍କ ପାଖକୁ। ଆଉ ମୁଁ ବାଇକ୍ ଚଲାଉଛି, ସ୍ୱାଗତମ ସର୍ଟ ନେଉଛି। ସ୍ୱାଗତମ ବହୁତ ଭଲ ସର୍ଟ ନେଇଛି, ମୁଁ ଯେତେବେଳେ ଏଡ଼ିଟ୍ କରୁଥିଲି, ଏବେ ଦେଖିବା ପାଇଁ ମୋତେ ମିଳିଲା। ଆଉ ଆଜିର ୱେଦର ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଶା କରୁଛି। ଆଉ ଯେଉଁ କ୍ରାଉଡ଼ ବେଙ୍ଗଲୋରର ଆଜି ଲିଟରାଲି ଆପଣମାନେ ଦେଖିବେ, ଯେଉଁଟାକି ବେଙ୍ଗଲୋରର କ୍ରାଉଡ଼ ଆକ୍ଚୁଆଲି କ୍ରାଉଡ଼ ଥାଏ ସେମିତି ଦେଖିବେ। ବହୁତ କ୍ରାଉଡ଼ ଆକ୍ଚୁଆଲି ଥାଏ ବେଙ୍ଗଲୋରରେ। ଦେଖନ୍ତୁ, ଆଗକୁ କ'ଣ ଦେଖାଉଛି ମୁଁ। କିଛି ରାସ୍ତା ଆମେ ଆରାମରେ ଆସିଗଲୁ। ଆଉ ୟା ପରେ ଆମକୁ ଆକ୍ଚୁଆଲ୍ ଯେଉଁଟା ବେଙ୍ଗଲୋର ଟ୍ରାଫିକ୍ ଆଜି ଫେସ୍ କରିବା ପାଇଁ ପଡ଼ିଲା। ଅଲମୋଷ୍ଟ ଏଇଠି ଆମେ 15ରୁ 20 ମିନିଟ୍ ଠିଆ ହେଇଛୁ ଖାଲି ଓନ୍ଲି ଟ୍ରାଫିକ୍ ପାଇଁ। ଫାଇନାଲି ଆମେ ପହଞ୍ଚିଗଲୁ ପାର୍କକୁ ବୁଲିବା ପାଇଁ, ବଟ୍ ବହୁତ ଭିଡ଼। ଦେଖନ୍ତୁ କେତେ ଭିଡ଼ ଅଛି, ବହୁତ ଭିଡ଼ ଆଉ ଟ୍ରାଫିକ୍ ବି ବହୁତ ଅଛି ଏଇଠି। ପୁରା ପ୍ରୋଟେକ୍ସନ୍ ଟ୍ରାଫିକ୍ ଆଉ ପୋଲିସ ଭାଇମାନେ ପୁରା। ଏଇଠିକୁ ଯିବା ଆମେ। ସମସ୍ତଙ୍କର ପ୍ରୋଟେକ୍ସନ୍ ଚାଲିଛି ଏଇଠି। ପୁରା ଜବରଦସ୍ତ ଟ୍ରାଫିକ୍ର ପ୍ରୋଟେକ୍ସନ୍ରେ ଆମେ ଚାଲିଲୁ ଏବେ। ପୁରା ଟ୍ରାଫିକ୍ ପୋଲିସ ଆଉ କ୍ରାଉଡ୍ ଦେଖନ୍ତୁ, କ୍ରାଉଡ୍ ଏଇଟାକୁ କହିବେ କ୍ରାଉଡ୍, ବେଙ୍ଗଲୋରର କ୍ରାଉଡ୍। ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ପୁରା କ୍ରାଉଡ୍ରେ ପୁରା ଅଲଗା ପ୍ରକାର ଅଛି, ପୁରା କ୍ରାଉଡ୍ରେ ପୁରା ଭର୍ତ୍ତି ଅଛି। ଆଉ ବହୁତ ଏଇଠି ସମସ୍ତେ, ଯେହେତୁ ଆଜି ଛୁଟି ଅଛି, ୱିକେଣ୍ଡ ବି ଅଛି, ସମସ୍ତେ ଆସୁଛନ୍ତି ବୁଲିବା ପାଇଁ ଆଉ ପୁରା ଏନ୍ଜୟ କରୁଛନ୍ତି। ପୁରା କ୍ରାଉଡ୍ ଦେଖନ୍ତୁ ଖାଲି। ଆଉ ଆମେ ଦୁଇଟା ଅଛୁ ଏଇଠି, ପୁରା ଯାଉଛୁ ଏନ୍ଜୟ କରିକି। ଏମିତି କ୍ରାଉଡ୍ କୋଉଠି ବି ମିଳେନି, ପୁରା ଜବରଦସ୍ତ କ୍ରାଉଡ୍ରେ। ଆଉ ଲୋକେସନ୍ ବହୁତ ବଢ଼ିଆ ଲାଗୁଛି, ଭ୍ୟୁ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଉପରେ ଆହୁରି ଅଛି ଯେଉଁଟା ଦେଖନ୍ତୁ, ଉପରେ ଗୋଟେ ମନ୍ଦିର ଟାଇପ୍ର ଅଛି, ତ ସେଇଠିକୁ ନେଇକି ମୁଁ ଆପଣଙ୍କୁ ଦେଖାଉଛି ତାର ଭ୍ୟୁ କେମିତି ଅଛି। ଆଉ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଫାଇନାଲି ଆମେ ଏଇଠି ପହଞ୍ଚି ଗଲୁ ଯେ। ଆଉ ଏଇଠି ଲୋକେସନ୍ ବହୁତ ବଢ଼ିଆ ଅଛି ଆଉ ବହୁତ କ୍ରାଉଡ୍। ମାନେ ସ୍ୱାଗତମର ହାଲତ ପୁରା ଖରାପ ହେଇଯାଇଛି। ସ୍ୱାଗତମ ଭାଇ, कुछ बोल रहे भाई। गजब है, गजब गजब ପୁରା। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆମେ ଆସି ଠିଆ ହେଇଛୁ ଏଇଠି। ପୁରା ଅଲଗା ପ୍ରକାର ଭିଡ଼ ଅଛି। ମୋତେ ଲାଗୁନି ଆଜି ଆମେ ପହଞ୍ଚି ପାରିବା। ଫାଇନାଲି ଟିକେଟ୍ କାଉଣ୍ଟର ବାହାରି ଭିତରକୁ ପଶିଛୁ। ସ୍ୱାଗତମ ଟିକେଟ୍, ମୁଁ ପଶି ଯାଇଛି। ସ୍ୱାଗତମ ଟିକେଟ୍ କରୁଛି ଏବେ ବି। ଦେଖାଯାଉ ସ୍ୱାଗତମର ଅବସ୍ଥା କ'ଣ ହେଉଛି, ସେ ବାହାରେ ଭିତରେ ଅଛି। ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି ମାରି ଦେଇଛୁ ପୁରା ଜବରଦସ୍ତ। ଆଉ ଲୁକିଂ ବହୁତ ବଢ଼ିଆ ଦେଖାଯାଉଛି, ଭ୍ୟୁ ପୁରା ମସ୍ତ ଅଛି। ପୁରା କ୍ରାଉଡ୍ ମାନେ ଅଲଗା ପ୍ରକାର। ଆଉ ସ୍ୱାଗତମର ହାଲତ ଟିକେ ନେଇକି ସିଏ ପୁରା ଅବସ୍ଥା ତାର ନାହିଁ, ପୁରା ରେଡ୍ ହେଇଛି ରାଗିକିରି, ତାର ମୁଣ୍ଡ ଟିଣ ହେଇଛି। ଏଇଠି ଆମେ ଯାଉଛୁ। हाँ, चलेंगे, चलना देख के। ଫାଇନାଲି ଆମେ ପଥର ଉପରେ ଏବେ ଚଢୁଛୁ। ପଥରରେ ଚଢ଼ିବା ମଜା ବହୁତ ଅଲଗା। ବେଙ୍ଗଲୋରରେ ପୁଣି ପଥର ଉପରେ ଚଢ଼ିବା ବହୁତ। ଏ କ୍ରାଉଡ୍ ଖାଲି ଦେଖନ୍ତୁ, କ୍ରାଉଡ୍ ବହୁତ ଅଲଗା ପ୍ରକାର ଅଛି କ୍ରାଉଡ୍। कैसा लग रहा है? हाँ, ପୁରା ଦେଖନ୍ତୁ, ପୁରା ଭ୍ୟୁ ସାଙ୍ଗରେ କ୍ରାଉଡ୍ କେମିତି ଅଛି ପୁରା। ଏଇଟା ହେଉଛି ବେଙ୍ଗଲୋର ବଟାନିକାଲ ପାର୍କ ହେଉଛି। ଆଉ ଏଇଟା ବହୁତ ବଢ଼ିଆ ଲୋକେସନରେ ଗୋଟେ ଅଛି। ଆଉ ବହୁତ କ୍ରାଉଡ୍। ଆଜି ସବୁ ଛୁଟି, ଅଫିସ୍ ସବୁ ଛୁଟି, ତ ସମସ୍ତେ ଆସିଛନ୍ତି। ଫାଇନାଲି ଆମେ ଏଇ ମନ୍ଦିର ପାଖକୁ ପହଞ୍ଚି ଗଲୁ ଆଉ ବହୁତ ଭିଡ଼ ବି ଅଛି। ଆଉ କ୍ରାଉଡ୍ ଶୁଣୁଥିବେ ତ କେତେ କ୍ରାଉଡ୍ ଅଛି, ବହୁତ ସାରା କ୍ରାଉଡ୍ ଅଛି। ମୁଁ ଆପଣଙ୍କୁ ଥରେ କ୍ରାଉଡ୍ ଦେଖାଉଛି, ଦେଖନ୍ତୁ କ୍ରାଉଡ୍ କେତେ ଅଛି। ଅଲମୋଷ୍ଟ ଏଇଠି ଆମେ ପୁରା ବୁଲି ସାରିଦେଲୁ ଯେ। ଆଉ ଏବେ ଆଉ ଗୋଟେ ଜାଗାକୁ ଯାଉଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଲାଷ୍ଟ ମୋମେଣ୍ଟରେ ବେଙ୍ଗଲୋର ବିଧାନ ସଦନକୁ ଯାଉଛୁ, ସେଇଠି ଦେଖିବେ। ସେଇଠି ମଧ୍ୟ ବହୁତ ବଢ଼ିଆ ଏବେ ନାଇଟ୍ ଟାଇମ୍ରେ ହେବ, କ'ଣ ଡେକୋରେସନ୍ ଫେକୋରେସନ୍ କରିଥାନ୍ତି ଆଉ ବହୁତ ବଢ଼ିଆ ଲାଇଟିଂ ଥାଏ, ବହୁତ ବଢ଼ିଆ ଥାଏ, ଦେଖେଇବି ମୁଁ। ଆଉ ଦେଖନ୍ତୁ, ଭିଡ଼ିଓଟିରେ ଯୋଡ଼ି ରୁହନ୍ତୁ ନିହାତି।
इधर ही कहीं पे गाड़ी उतरा दे।
ଫାଇନାଲି ଆମେ ବେଙ୍ଗଲୋରର ବିଧାନସଭାକୁ ପହଞ୍ଚିଗଲୁ। ୟାର ଭିଉ ଲିଟରାଲି ବହୁତ ମସ୍ତ ଲାଗୁଛି। ଆଉ ଆପଣମାନେ ନିହାତି ମୋତେ କମେଣ୍ଟରେ କୁହନ୍ତୁ ୟାର ଭିଉ କେମିତି ଲାଗୁଛି। ଆଉ କ୍ରାଉଡ୍ ତ ପୁରା ଅଲଗା ପ୍ରକାର ଏଇଠି ଥିବ। ବାଇଚାନ୍ସ ଓଡ଼ିଆ ପିଲା ମିଳିଗଲେ ପୁରା ଭିଡ଼ିଓଟି ପୁରା ଚାର ଚାନ୍ଦ ଲାଗିଯିବ। ଦେଖନ୍ତୁ, ପୁରା ଲୋକମାନେ ବହୁତ ବଢ଼ିଆ ଅଛି। ଆଉ ଏଇଠି ଡ୍ରୋନ୍ ଉଡ଼ାଉଛନ୍ତି ଭାଇମାନେ। ଦେଖନ୍ତୁ, ପୁରା ଭିଉ ମାନେ ପୁରା ଅଲଗା ପ୍ରକାର ଅଛି ପୁରା। ଇଏ ହେଉଛି ବେଙ୍ଗଲୋରର ବିଧାନ ସଦନ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ବେଙ୍ଗଲୋର ବିଧାନସଭା। ଏହାର ଭିଉ ବହୁତ ବଢ଼ିଆ ଅଛି ଆଉ କ୍ରାଉଡ୍ ମାନେ ଅଲଗା ପ୍ରକାର ଅଛି। ସ୍ୱାଗତମ ପୁରା ଫଟୋ ଉଠେଇବାରେ ପୁରା ଲାଗିଛି ଜବରଦସ୍ତ, ଖାଲି ସ୍ମାଇଲ୍ ଦେଇ ଦେଇ ଫଟୋ ଉଠାଉଛି। କ'ଣ ପାଇଁ ମୁଁ ବୁଝିପାରୁନି ଆଜି ଏତେ ସେ ସ୍ମାଇଲ୍ ଦେଉଛି। ଏହାର ଅପୋଜିଟ୍ ସାଇଡ଼୍ରେ ମଧ୍ୟ ବହୁତ ବଢ଼ିଆ ଲୋକେସନ୍ ଆଉ ବହୁତ କ୍ରାଉଡ୍। ଲିଟରାଲି ଆମମାନଙ୍କର ମନ ପୁରା ଦୁଃଖ ହେଇଯାଇଥିଲା ବଟାନିକା ପାର୍କ ଯାଇକରି। ଏବେ ଏଇଠିକୁ ଆସିକି ମନ ପୁରା ଖୋସ ହେଇଗଲା, ପୁରା ଦିଲ ଖୋସ। ଆଉ ସନ୍ଧ୍ୟା ବେଳରେ ମାନେ ଏଇଟାର ଭିଉ ପୁରା ଅଲଗା ପ୍ରକାର ଆଉ ମସ୍ତ ଅଛି ପୁରା। ଏଇଟା କ'ଣ ଲୋ, ଜାଣି ହେଲାନି ଏଇଟା କ'ଣ। ଆରେ, ଲାଇଟ୍ ଜଳୁଛି। ଆପଣମାନେ ଦେଖନ୍ତୁ ବିଧାନସଭାର ଭିଉ କେତେ ସୁନ୍ଦର ଦେଖ। ପୁରା ସାମ୍ନା ସାଇଡ଼କୁ ଆମେ ଆସିଯାଇଛୁ ଆଉ କ୍ରାଉଡ୍ ମାନେ ପୁରା ଅଜସ୍ର କ୍ରାଉଡ୍ ଅଛି ଏଇଠି। कैसा लगा स्वागतम, कैसा लगा? जबरदस्त ना? पूरा मूड तेरा ठीक हो गया, वो जाके खराब हो गया था। ବହୁତ ସାଇଡ୍ ଦେଖନ୍ତୁ କ୍ରାଉଡ୍ କେମିତି, ଓନ୍ଲି କ୍ରାଉଡ୍ ଦେଖନ୍ତୁ।
आगे से राइट ले लेना। हाँ।
देख रहा है तू?
हाँ, मैं देख रहा हूँ।
ପୁରା ଟ୍ରାଫିକ୍ ହେଇଯାଇଛି, ପୁରା ଜବରଦସ୍ତ ଟ୍ରାଫିକ୍ ଅଛି ଏଇଠି।
हाँ।
ଆମେ ଦୁଇ ଜଣ ବୁଲୁ ବୁଲୁ ନାଇଟ୍ ବହୁତ ହେଇଗଲା ଯେ ଏବେ 8:30ରୁ 9ଟା ହେଇଗଲା ଯେ। ତ ଆମେ ଏବେ ଚାଲିଲୁ ରୁମ୍କୁ। କ'ଣ ପାଇଁ ନା କାଲି ମଧ୍ୟ ଅଫିସ୍ ଅଛି, ଜଲ୍ଦି ଯାଇ ରୁମ୍କୁ ରେଷ୍ଟ ନେବା ପାଇଁ ପଡ଼ିବ, ପୁଣି ଅଫିସ୍ ଯିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କେଉଁ ପାର୍ଟଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ଜାଣିପାରିବି କେଉଁ ପାର୍ଟଟି ଆପଣଙ୍କୁ ବହୁତ ଭଲ ଲାଗିଲା। ଆଉ ଏମିତି ସପୋର୍ଟ ରଖନ୍ତୁ ଅଲୱେଜ୍। ମୁଁ ଆପଣମାନଙ୍କ ପାଇଁ ଏମିତି ନ୍ୟୁ ଲେଟେଷ୍ଟ ସବୁ ଜାଗାର ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇବି ଏଇ ବ୍ଲଗ୍ରେ।